ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ସାମ୍ନାକୁ ଆସିଲେ ବଡ଼ ଖବର, ନବ ଦାସ ହତ୍ୟା ମାମଲାକୁ ପୂରିବ ମାସେ, ଗୋପାଳଙ୍କ ଜାଲରେ ପଡ଼ିଛି କ୍ରାଇମବ୍ରାଞ୍ଚ।
ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ସାମ୍ନାକୁ ଆସିଲା ବଡ଼ ଖବର, ନବ ଦାସ ହତ୍ୟାକାଣ୍ଡକୁ ନେଇ ମାସେ ପୂରିବାକୁ ଯାଉଛି। ଏହି ହତ୍ୟାକାଣ୍ଡ ଭିଜାଇଥିବା ଗୋପାଳ ମଧ୍ୟ ପୋଲିସ କବଳରେ ରହିଛନ୍ତି। କିନ୍ତୁ ଲମ୍ବା ସମୟର ତଦନ୍ତ ପରେ ମଧ୍ୟ ଏହି ମାମଲାର ପର୍ଦ୍ଦାଫାଶ କରିବାରେ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ କ୍ରାଇମବ୍ରାଞ୍ଚ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ହେଉ କି ନୟାଗଡ଼ ପରୀ କିମ୍ବା ମମିତା ମେହେରଙ୍କ ଅବା କେନ୍ଦ୍ରାପଡ଼ାର ଆତ୍ମଘୋଷିତ ବାବା ସାରଥୀ ମାମଲା ହେଉ, ଏସବୁ ବହୁ ଚର୍ଚ୍ଚିତ ହତ୍ୟା ମାମଲାଗୁଡ଼ିକ ତଦନ୍ତ କରି ଅଭିଯୁକ୍ତ ଧରିବାରେ ସଫଳ ହୋଇଥିଲା କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ସମସ୍ତ ପ୍ରମାଣ ଥାଇ ମଧ୍ୟ ଏହି ମାମଲା ଉପରକୁ କାହିଁକି ପରଦା ଉଠି ପାରୁନାହିଁ, ତାକୁ ନେଇ ଥମୁନି ଚର୍ଚ୍ଚା। ପାର୍ସଲ ବୋମା ବିସ୍ଫୋରଣ 2018 ଫେବୃଆରୀ 23 ପାଟଣାଗଡ଼ଠାରେ ଘଟିଥିଲା ପାର୍ସଲ ବୋମା ବିସ୍ଫୋରଣ। ଏଥିରେ ସୌମ୍ୟଶେଖର ସାହୁ, ତାଙ୍କ ଜେଜେ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ସୌମ୍ୟଙ୍କ ନବବିବାହିତ ପତ୍ନୀ ସୀମାରାଣୀ ଗୁରୁତର ଭାବେ ଆହତ ହୋଇଥିଲେ। ମାମଲାର ତଦନ୍ତ ଆରମ୍ଭରୁ କୌଣସି ସୁରାକ ପାଉନ କ୍ରାଇମବ୍ରାଞ୍ଚ। ଏହାର ତଦନ୍ତ କରି ପରିଶେଷରେ ମାଷ୍ଟରମାଇଣ୍ଡ ପଞ୍ଜିଲାଲକୁ ଧରିବାରେ ସଫଳ ହୋଇଥିଲା। ପରୀ ହତ୍ୟା ମାମଲା ସେହିଭଳି ଆଉ ଏକ ଚର୍ଚ୍ଚିତ ମାମଲା ଥିଲା ନୟାଗଡ଼ ପରୀ ମାମଲା ହତ୍ୟା। ନୟାଗଡ଼ ଯଦୁପୁର ଗାଁରେ 5 ବର୍ଷିୟା ଶିଶୁ ପରୀକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। 2020 ଜୁନ୍ 14 ତାରିଖରୁ ନିଖୋଜ ପରିଥିବା ମୃତଦେହ ଜୁନ୍ 23 ଦିନ ଘର ପଛପଟେ ପୋଖରୀ ହୁଡ଼ାରେ ପୋତାଯାଇଥିବା ଅବସ୍ଥା ଉଦ୍ଧାର କରାଯାଇଥିଲା। ସେହି ମାମଲାରେ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ପୋଲିସକୁ କୌଣସି ସୁରାକ ମିଳୁନଥିଲା। କିନ୍ତୁ ତଦନ୍ତ କରି ଶେଷରେ ଅଭିଯୁକ୍ତ ସରୋଜ ସାହୁକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ମମିତା ମେହେର ହତ୍ୟା ମାମଲା ଏହି ଏକ ଚର୍ଚ୍ଚିତ ମାମଲା ଥିଲା। 2021 ଅକ୍ଟୋବର ଘଟିଥିବା ମମିତା ମେହେର ହତ୍ୟାକାଣ୍ଡ। କଳାହାଣ୍ଡି ଜିଲ୍ଲା ମହାଲିକାଠାରେ ଥିବା ଏକ ସ୍କୁଲରେ ଶିକ୍ଷୟିତ୍ରୀ ମମିତା ଅକ୍ଟୋବର 8 ତାରିଖରେ ନିଖୋଜ ହୋଇଥିଲେ। ମମିତାକୁ ହତ୍ୟା କରାଯାଇଥିଲା। ସମ୍ପୃକ୍ତ ସ୍କୁଲ ପରିସରରେ ନିଖୁଣ ଦିକ ମମିତା ମେହେରକୁ ହତ୍ୟା କରି ଷ୍ଟାଡିୟମ ପରିସର ପୋତି ଦିଆଯାଇଥିଲା। ଏହି ମାମଲାରେ ତଦନ୍ତକାରୀ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁକୁ ଗିରଫ କରିଥିଲା। ଅଭିମନ୍ୟୁ ସାହୁ ହତ୍ୟା ମାମଲା ଆଉ ଏକ ଚର୍ଚ୍ଚିତ ଘଟଣା ମଧ୍ୟରେ ରହିଛି ଟିଟିଲାଗଡ଼ ବିଜେଡ଼ି ନେତା ତଥା ବର୍ତ୍ତମାନ ମନ୍ତ୍ରୀ ଟୁକୁନି ସାହୁଙ୍କ ସ୍ୱାମୀ ଅଭିମନ୍ୟୁ ସାହୁଙ୍କ ହତ୍ୟା। 2013 ଡିସେମ୍ବର 15 ତାରିଖରେ ପ୍ରାୟତଃ ଭ୍ରମଣରେ ବାହାରିଥିବା ଅଭିମନ୍ୟୁକୁ ଗାଡ଼ି ଚଢ଼ାଇବା ସହ ମରଣାତ୍ମକ ଆକ୍ରମଣ କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ତଦନ୍ତ କରି କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ଆଲୋକ ଦାସ ମୋଟ 4 ଜଣଙ୍କୁ ଗିରଫ କରିଥିଲା। ସାରଥୀ ମାମଲା ଆଉ ଏକ ଚର୍ଚ୍ଚିତ ମାମଲା ଥିଲା କେନ୍ଦ୍ରାପଡ଼ାର ଆତ୍ମଶୋଷିତ ସନ୍ତୋଷ ରାଉଳ ଓରଫ ସାରଥୀ ମାମଲା। କେନ୍ଦ୍ରାପଡ଼ା ବାରିମୂଳଠାରେ ଆଶ୍ରମ କରିଥିବା ସାରଥୀ ବାବା ନାଁରେ 2015 ଅକ୍ଟୋବର ଅଗଷ୍ଟରେ ଆସିଥିଲା ସାଂଘାତିକ ଅଭିଯୋଗ। ବେଆଇନ ଅର୍ଥ କାରବାର, ବ୍ୟଭିଚାର, ଠକେଇ ଓ ଧାର୍ମିକ ଭାବନା ଆଘାତ ପହଞ୍ଚାଇବା ଭଳି ଅନେକ ଅଭିଯୋଗ ଆସିବା ପରେ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଫଳସ୍ୱରୂପ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ଏହି ସମସ୍ତ ଅଭିଯୋଗ ତଦନ୍ତ କରିବା ସହ ସାରଥୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଚାରୋଟି ବହୁଚର୍ଚ୍ଚିତ ହତ୍ୟା ଘଟଣାରେ ନା ଥିଲେ ପକ୍ଷୀ ନା ଥିଲା ସାକ୍ଷୀ। ତଥାପି ବିଭିନ୍ନ ପ୍ରକାର ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଓଡ଼ିଶା କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ପାଖରେ ପହଞ୍ଚିବା ସହ ହତ୍ୟାକାଣ୍ଡ ପଛର କାରଣ ଖୋଜି ପାଇଥିଲା। ହେଲେ ବିଡ଼ମ୍ବନାର ବିଷୟ ହୋଇକି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କେବଳ ଆଖି ଓ ସାକ୍ଷୀ ନୁହେଁ, ବରଂ ଗୁଣ୍ଡା ଗୁଣ୍ଡା ପ୍ରମାଣ ରହିଛି। ନିଜେ ଅଭିଯୁକ୍ତ ମଧ୍ୟ ଦୋଷୀ ସ୍ୱୀକାର କରୁଛି। ତଥାପି ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ ଖୋଜି ପାଉନି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଜଣେ ମାନସିକ ବିକୃତ ବା ସୁସ୍ଥ ମାନସିକଧାରୀ, ତାହା ଜାଣିପାରିନାହିଁ ରାଜ୍ୟର ସର୍ବବୃହତ ଅପରାଧ ତଦନ୍ତକାରୀ ସଂସ୍ଥା। ପରିସ୍ଥିତି ଏପରି ଯେ ଗୋପାଳଙ୍କ ମନ କଥା ବୁଝିବା ଲାଗି କ୍ରାଇମବ୍ରାଞ୍ଚକୁ ଆମେରିକାର ତଦନ୍ତକାରୀ ସଂସ୍ଥା FBI ସାହାଯ୍ୟ ଲୋଡ଼ା ପଡ଼ିଛି କି?